ରାଧେ ରାଧେ, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଦାଲଚିନିକେ। ଆଜି ଯେନ୍ ମୁଇଁ ରେସିପି ଆପଣମାନଙ୍କର ଲାଗି ନେଇକରି ଆସିଛେ ନା, ସେଟା ଏତ୍କି ହଟକେ ବାଲା ରେସିପି ଏ କି ଆପଣମାନେ ଭାବି ବି ନାଇଁ ପାରନ୍ କି ଏନ୍ତା ଜିନିଷରୁ ଏତ୍କି ଟେଷ୍ଟି ଜିନିଷ ବି ବନି ପାରସି। ତ ଆଜି ଆମେ ଇନେ କିଛି ହେନ୍ତା ଅଲଗା ଟାଇପ୍ର ଡିଶ୍ ହିଁ ବନାବାର୍ ଲାଗି ଯାଉଛୁଁ। ତ ସେଥିର୍ଲାଗି ଆମେ ଇନେ ନେଇଯାଇଛୁଁ କଞ୍ଚା ଅମୃତଭଣ୍ଡା। ତ ତାହାକେ ଆମେ ପହେଲା ଏନ୍ତା ମାନେ ଛାଲିକେ ଛଡ଼େଇ ଦେଇକରି ତାହାକେ ପିସ୍ ପିସ୍ କରି ଏନ୍ତା କାଟିଦେମା ଆଉ ତାହାକେ ଆମେ ଅଦା କୁର୍ନିରେ କୁରିଦେମା, ତାକି ସେଟା ପୁରା ସିମିଆ ସିମିଆ ଟାଇପ୍ର ହେଇକରି ବାହାରବା। କିଛି ଏନ୍ତା ଟାଇପ୍ର ଦେଖୁନ୍, ଯେନ୍ କଦ୍ଦୁକସ୍ କହେସନ୍ ନା, ଆମେ ଯେତେବେଲେ କଖାରୁ ବରି ପକାସୁଁ, ଏକ୍ଜାକ୍ଟଲି ଆମେ ଏନ୍ତା କରି ତାହାକେ କରସୁଁ। ତ ଇନେ ବି ହେନ୍ତା ହିଁ କିଛି ଗୋଟେ କରବାର୍ ଅଛି। ତ ସେଟା ହେଇଗଲାନ ରେଡ଼ି, ଯେନ୍ତାକି ଆପଣମାନେ ଦେଖି ଦଉଛନ୍। ଇଆଡ଼େ ଆମେ ଗ୍ୟାସ୍ ଅନ୍ କରିକରି କରେଇ ବସେଇଦେମା ଆଉ କରେଇକେ ଗରମ ହେବାର୍ ଲାଗି ଛାଡ଼ିଦେମା। କରେଇ ଗରମ ହେଇସାରିଲା ପରେ ସେଥିରେ ପକେଇଦେମା 2 ବଡ଼ ଚାମଚ ଭରି ଭରି କରି ଗାଏ ଘି। ଆଉ ଯେତେବେଲେ ଘି ବି ଗରମ ହେଇଯିବା, ସେଥିରେ ପକେଇଦେମା ଆମେ ଯେନ୍ କୁରିଥିଲା ଅମୃତଭଣ୍ଡାକେ ଆଉ ତାହାକେ ଇହାଦେ ଆମେ ଭାଜମା। ଭାଜମା କେତେବେଲେ ତକ୍? ଯେତେବେଲେ ତକ୍ ପୁରାପୁରି ସେଟା ଟ୍ରାନ୍ସପାରେଣ୍ଟ ନାଇଁ ହେଇଯିବା। ତାହାକେ ଢାପି ଢାପି ଭାଜମା, ତାକି ଅମୃତଭଣ୍ଡା ବି ଟିକେ ସିଝିଯିବା। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା, ତାହେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଯଦି ନାଇଁ କରିବେଲେ, ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସାଙ୍ଗେ ତ ସେୟାର କରିବେ ହିଁ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ସେମାନେ ଲାଇକ୍ ଆଉ ସେୟାର ସିଓର କରିଦେବେ। ଆଉ ହଁ, କମେଣ୍ଟ ସେକ୍ସନରେ ବି ସିଓର ବତାବେ କି ଆପଣଙ୍କୁ ଇ ରେସିପିଟା କେନ୍ତା ଲାଗଲା ଯେ। ଆପଣମାନଙ୍କୁ ମେ ବି ଭିଡ଼ିଓରେ ଜନା ନାଇଁ ପଡ଼ୁଥିବା, ମାନେ କ୍ୟାମେରାରେ, ବଟ୍ ପାଖାପାଖି 2ରୁ 3 ମିନିଟ୍ ତକ୍ ଇତାକେ ଭଲସେ ଢାପି ଢାପି କରି ଭାଜଲା ପରେ ଏଇଟା ପୁରାପୁରି ଟ୍ରାନ୍ସପାରେଣ୍ଟ ହେଇଗଲାନ ଆଉ ସ୍ମୁଥ୍ ବି ହେଇଗଲାନ। ତ ଏଥିରେ ପକେଇଦେମା 1 କପ୍ ଗାଢ଼ା ଗୁରସ୍। ତାହାକେ ଫେର୍ ବାସ୍ ଭଲସେ ଟିକେ ଘାଣ୍ଟି ସାରିଲା ପରେ ସେଥିରେ ଆମେ ପକାଉଛୁ ଭରି ଭରି କରି ଖୁଆ, ଗୋଟେ ଗିନା ପୁରା ଖୁଆ। ଆପଣ ଏନେ ନିଜର ଶ୍ରଦ୍ଧା ଅନୁସାରେ ଯେତେ ପାରବେ ସେତେ ଖୁଆ ପକାବେ। ଆଉ ଇହାଦେ ଆମେ ତାହାକେ ଏଗେନ୍ ମିଶାମା। ଏଗେନ୍ ତାହାକେ ଆମେ ଇନେ ଢାପି ଢାପି କରି ମିଶଉଛୁଁ, ଯାହାର ଦ୍ୱାରା କି ଖୁଆ ଯେନ୍ ଗୁଟଲୁ ଗୁଟଲୁ ହେଇକରି ଥିସି ନା, ସେଟା ପୁରାପୁରି ମିଶିଯିବା, ପିଘଲି ଯିବା ଆଉ ଆମର୍ ଅମୃତଭଣ୍ଡା ସାଙ୍ଗେ ସେଟା ପୁରାପୁରି ମିଶିଯିବା। ତ ପୁରା ଭଲସେ ଦୁଇ ଜଣ ଦୁଇ ଜଣଙ୍କୁ ଏବଜର୍ବ କରିନେବେ ଆଉ ବହୁତ ଭଲସେ ସେଟା ମିଶିଗଲା ପରେ ସେଟା କିଛି ଏନ୍ତା ଟାଇପ୍ର ଯିବା। ତାହାକେ କାଢ଼ିଦେମା ସାଇଡ଼୍ରେ। ଇଆଡ଼େ ଗୋଟେ ଛୋଟ କଢ଼େଇ ନେଇକରି ସେଥିରେ ଆମେ ନେଇଯାଇଛୁଁ ଗାଈ ଘି 1 ଚାମଚ। ଆପଣଙ୍କୁ ଯେତେ ଦରକାର, ଆପଣ ସେ ହିସାବରେ ଏଇନେ ନେଇପାରିବେ। ଆଉ ଯେତେବେଲେ ସେଟା ଗରମ ହେଇଯିବା, ସେଥିରେ ଆମେ ପକେଇ ଦେଉଛୁ କିଛିଟା ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସକେ ଭଲସେ ଘିରେ ଭାଜି ଦେଲା ପରେ ଆମେ ଆମର୍ ସେ ଅମୃତଭଣ୍ଡା କ୍ଷୀରିରେ ତାହାକେ ପକେଇଦେମା। ଆପଣଙ୍କୁ ଯଦି ଅମୃତଭଣ୍ଡା କ୍ଷୀରି ପୁରା କ୍ଷୀରି ଟାଇପ୍ର ପାନିଆ ବାଲା ଦରକାର ଅଛି, ତାହେଲେ ଆପଣ ସେ କନସିଷ୍ଟେନ୍ସିରେ ତାହାକେ ରଖିବେ। ବଟ୍ ଆମକୁ ଏନ୍ତା ଶୁଖା ଶୁଖା ଦରକାର ଥିଲା। ଇଦ୍ର ଆଖେ ପାଖେ ଗୋଟେ ଲଚ୍ଛା ସିମିଆ ମିଲ୍ସି ଆଉ ତାର୍ କ୍ଷୀରି ବନାସନ୍। ତାର୍ ଟେଷ୍ଟ ଏକ୍ଜାକ୍ଟଲି ହେନ୍ତା ଥିଲା।